ବିକାଶରେ ଯୁବଶକ୍ତିର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ନିଶାମୁକ୍ତ ଭାରତ ଅଭିଯାନରେ ଅଧିକରୁ ଅଧିକ ଯୁବକ ସାମିଲ ହେବା ଅତ୍ୟନ୍ତ ଜରୁରୀ। ଦେଶର ଏହି ଆହ୍ୱାନକୁ ଗ୍ରହଣ କରି ଆଜି ଆମେ ନିଶାମୁକ୍ତ ଭାରତ ଅଭିଯାନ ମାଧ୍ୟମରେ ଏକଜୁଟ ହୋଇ ସଂକଳ୍ପ ନେବା ଯେ କେବଳ ପରିବାର, ବନ୍ଧୁବର୍ଗ ଏବଂ ସମ୍ପ୍ରଦାୟ ନୁହେଁ, ବରଂ ନିଜକୁ ମଧ୍ୟ ନିଶାମୁକ୍ତ ରଖିବା। କାରଣ ପରିବର୍ତ୍ତନର ଆରମ୍ଭ ନିଜଠାରୁ ହେବା ଆବଶ୍ୟକ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆମ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା। ଦେଶକୁ ନିଶାମୁକ୍ତ କରିବା ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ମୁଁ ଶପଥ।